ପ୍ରିୟ ସଜ୍ଜନବୃନ୍ଦ, ଆଜିର ବିଜୟ କେତନ 24 ଆଲୋଚନା ଚକ୍ରକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ଆମେ ଶୁଣିବା ଯେ ସତୀ ନାରୀ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକନାଶନମ୍, ମହାପାତକନାଶନମ୍। ଜନ୍ମ ଜନ୍ମାନ୍ତର ପାପକୁ ଉଦ୍ଧୌତ କରିବା ପାଇଁ, ଏକ ଦିବ୍ୟତର ଭାବନାରେ ଅବଗାହନ କରିବା ପାଇଁ ଆମେ ଏଇ ପଞ୍ଚ କନ୍ୟାଙ୍କର କଥାକୁ ଟିକେ ଯଦି ଶୁଣିଲେ ଆମ ଜୀବନ ଚରିତାର୍ଥ ହେବ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା। ଏଠି ଧ୍ୟାନ ଦିଅନ୍ତୁ, ଏମାନେ ଯେହେତୁ ସବୁଦିନେ ଅଗ୍ନିରେ ସ୍ନାନ କରୁଥିଲେ, ତେଣୁକରି ଏମାନେ ପ୍ରକୃତରେ ପ୍ରତିଦିନ କନ୍ୟା ରୂପ ଧାରଣ କରୁଥିଲେ। ଆଜି ଏ ସମସ୍ତ ପଞ୍ଚକନ୍ୟାଙ୍କ ଭିତରୁ ଆମେ ଗୋଟିଏ ଦୁଇଟି କନ୍ୟାଙ୍କ କଥା ବୁଝିବା। ସେ ହେଉଛନ୍ତି ଅହଲ୍ୟା। ଅହଲ୍ୟା ହେଉଛନ୍ତି ଗୌତମ। ଗୌ ମାନେ ଚାଲିଯାଇଛି, ତମ ମାନେ ଅନ୍ଧକାର। ଯେଉଁ ଆଶ୍ରମରୁ ଅଜ୍ଞାନ ଅନ୍ଧକାର ଚାଲିଯାଇଥିଲା, ସେଇ ଅଜ୍ଞାନ ଅନ୍ଧକାର ଚାଲିଯାଇଥିବା ଆଶ୍ରମରେ, ସେଇ ସିଦ୍ଧାଶ୍ରମରେ ଧ୍ୟାନ ଦିଅନ୍ତୁ, ଜଣେ ତପନିଷ୍ଠ ଥିଲେ ସେ ହେଉଛନ୍ତି ଗୌତମ। ତାଙ୍କର ପତ୍ନୀ ହେଇଥିଲେ କିଏ? ଅହଲ୍ୟା। ଅହଲ୍ୟା ମାନେ ସ୍ଥିତପ୍ରଜ୍ଞ, ସେ ହଲଚଲ ବି ହୁଅନ୍ତିନି, କୌଣସି କଥାରେ ସେ ବିବ୍ରତ ହୁଅନ୍ତି ନାହିଁ। ଦିନେ ସପ୍ତଋଷି ପଚାରିଲେ ଗୌତମଙ୍କୁ, ତୁମ ପତ୍ନୀ ତୁମକୁ ବହୁତ ଭଲ ପାଉଛନ୍ତି? ସେ କହିଲେ, ହଁ, ମୋତେ ବହୁତ ସେ ଭଲ ପାଏ, ଜୀବନଠାରୁ ବି ଅଧିକ ଭଲ ପାଏ। ତାହେଲେ ଏବେ କଶ୍ୟପ, ଜମଦଗ୍ନି, ଭରଦ୍ୱାଜ, ବାଲ୍ମୀକି, ବିଭିନ୍ନ ଋଷିମାନେ, ସପ୍ତ ଋଷି ଯେତେବେଳେ ପ୍ରଶ୍ନ କଲେ, ବୋଲେ ତୁମ ମନରେ ଯଦି ସନ୍ଦେହ ହେଉଛି, ତୁମେ ଯାଇକିରି ଅହଲ୍ୟାଙ୍କୁ କହିବ ଯେ ଗୌତମ ମରିଗଲେ। ଗୌତମ ମରିଗଲେ ଗଲେ ତୁମେ କହିଲେ, ଯଦି ସେ ମୋତେ ପ୍ରକୃତରେ ଭଲ ପାଉଥିବେ, ତାହେଲେ ତୁମେ ତାର ପରିଣାମଟା ଦେଖିବ। ତାହେଲେ ଏଇ ସପ୍ତ ଋଷି ଗୌତମଙ୍କ ଠାରୁ ଏଇ କଥା ଶୁଣି ଅହଲ୍ୟାଙ୍କ ପାଖରେ ପହଞ୍ଚିଗଲେ। ତ ବଶିଷ୍ଠ, ବିଶ୍ୱାମିତ୍ର, କଶ୍ୟପ, ଜମଦଗ୍ନି ଏବଂ ପୁରାତରେ ବାଲ୍ମୀକି ଇତ୍ୟାଦି ଋଷିମାନେ ଯାଇ ପହଞ୍ଚି କହିଲେ, ଅହଲ୍ୟା, ଗୋଟେ ଅଘଟଣ ଘଟିଗଲା। ନା କ'ଣ ସେ ଅଘଟଣ? ନା ଗୌତମ ମରିଗଲେ। ଯେଉଁ ସମୟରେ ଗୌତମ ମରିଗଲେ ବୋଲି ଶୁଣିଦେଲେ, ସଙ୍ଗେ ସଙ୍ଗେ ଅହଲ୍ୟା ତାଙ୍କର ଦେହତ୍ୟାଗ କରିଦେଲେ। ଯେଉଁ ବିଶ୍ୱାସ ନଥିବା ନିଶ୍ୱାସ ତାଙ୍କ ଦେହରୁ ଚାଲିଗଲା। ସପ୍ତଋଷି ଅବାକ ହେଇଗଲେ, କେଡ଼େ କଥା ହେଲା, ଋଷିପତ୍ନୀଙ୍କର ମୃତ୍ୟୁ ହେଲା, ସେ ପାପ ଆମକୁ ଲାଗିବ। ତେଣୁ ପ୍ରବଳ ବେଗରେ ଯାଇକି କ'ଣ କଲେ? ଗୌତମ ପାଖରେ ପହଞ୍ଚିଲେ। ଗୌତମ ପାଖରେ ପହଞ୍ଚିଲେ। ସେହି ସମୟରେ ଗୌତମ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ତୁମେମାନେ ଟିକେ ଧୈର୍ଯ୍ୟ ଧର, ମନ ଭିତରେ ବିଶ୍ୱାସ ରଖ ଏବଂ ସତୀ ନାରୀର ସତୀତ୍ୱ ସଦୁଲେ ବଜାୟ ରହିଥିବ, ସେ ପତିପ୍ରାଣା। ତୁମେ ତାଙ୍କ କାନ ପାଖରେ ଯାଇ କହିବ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ। ତୁମେ ସମସ୍ତେ ମିଳିତ ଭାବରେ ସପ୍ତ ଋଷି ଯାଇ କହିବ। ଠିକ୍ ସେଭଳି ଭାବରେ ଗୌତମ ଠାରୁ ନିର୍ଦ୍ଦେଶ ପାଇ ସପ୍ତ ଋଷି ଅହଲ୍ୟାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚି ତାଙ୍କ କାନ ପାଖରେ କହିଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ। ସପ୍ତଋଷି ଯେତେବେଳେ ଏଇ କଥା କହିଛନ୍ତି, ନିଦ୍ରାରୁ ଉଠିଲା ଭଳି, ନିଦ୍ରା ପରିତ୍ୟାଗ କରି ଉଠିଲା ଭଳି ଅହଲ୍ୟା କ'ଣ କଲେ? ଆସି ବସିଗଲେ। ଶୟନ ଅବସ୍ଥାରୁ ବସିଗଲେ। ସପ୍ତଋଷି ଅବାକ ହେଲେ, ଇଏ ହେଉଛନ୍ତି ପତିପ୍ରାଣ ନାରୀର କି ପତିଭକ୍ତି ଚିନ୍ତାଧାରା। ଇଏ ତ ଗଲା ଆମେ ଜାଣିଛେ ତ୍ରେତା ଯୁଗର କଥା। କିନ୍ତୁ ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଦେଖିବା, ଜୟଦେବଙ୍କର ପଦ୍ମାଙ୍କ ସହିତ ବିବାହ ହେଇଯାଇଛି। ପ୍ରତାପ ରୁଦ୍ରଦେବ ଏ ଦୁଇ ଜଣଙ୍କର ଦାୟିତ୍ୱ ନେଇଛନ୍ତି, ରାଜଉଆସରେ ଆଣି ରଖିଛନ୍ତି ଏବଂ ରାଜା ନିଜେ ଜୟଦେବଙ୍କର ସେବାରେ ଅଛନ୍ତି। ମହାରାଣୀକୁ କ'ଣ କରୁଛନ୍ତି ନା ପଦ୍ମାଙ୍କ ସେବାର ଦାୟିତ୍ୱ ଦେଇଛନ୍ତି। କିଛି ଦିନ ଏମିତି ଅତିବାହିତ ହେଇଗଲା। ଦିନକର କଥା, ଦେଖାଗଲା ଯେ ମହାରାଜାଙ୍କର ଶଳାଙ୍କର ଯେ ମୃତ୍ୟୁ ହେଲା। ପ୍ରତାପ ରୁଦ୍ରଦେବଙ୍କର ଶଳାର ମୃତ୍ୟୁ ହେବାର ଖବରରେ ଏବଂ କ'ଣ କଲେ, ତାଙ୍କର ଶଳା ଭାଉଜ ମଧ୍ୟ ସତୀ ହେଇଗଲେ, ମାନେ ତାଙ୍କର ସ୍ୱାମୀଙ୍କର ଚିତାରେ ନିଜ ଦେହକୁ ଦାହ କରିଦେଲେ। ଯାହାଫଳରେ ପ୍ରତାପ ରୁଦ୍ରଙ୍କର ପତ୍ନୀ ଅର୍ଥାତ୍ ମହାରାଣୀ କାନ୍ଦିବାକୁ ଲାଗିଲେ ବାରମ୍ବାର। କହିଲେ, ଭାଉଜ, ତୁମ ଜୀବନ ଧନ୍ୟ ହେଲା, ତୁମେ ସତୀ ହେଲ ଏବଂ ତୁମ ଭଳିଆ ସତୀ ପୁରା ନାରୀ ଧରାପୃଷ୍ଠରେ କେହି ନାହିଁ। ଏଇ କଥା ଶୁଣି ପଦ୍ମା କହିଲେ, ଦେଖ, ତୁମ ଭାଇଙ୍କର ଚିତାରେ ଯେ ତୁମ ଭାଉଜ ନିଜ ଦେହକୁ ରକ୍ଷା କଲେ, ଏଥିରେ ସତୀ ହେଇଗଲେ ଏହାର କିଛି ତାତ୍ପର୍ଯ୍ୟତା ନାହିଁ। ସତୀ ହେବାର ଅନେକ ମାର୍ଗ ଏବଂ ଲକ୍ଷଣ ଅଛି। ଏଇ କଥା ଶୁଣି ମହାରାଣୀଙ୍କ ମନରେ ଟିକେ ସନ୍ଦେହ ଉପୁଜିଲା। ତେଣୁ ସେ ଗଜପତି ମହାରାଜଙ୍କର ଟିକେ ପରାମର୍ଶ ନେଲେ। କହିଲେ, ହେ ମହାରାଜ, ପଦ୍ମାଙ୍କର ଟିକେ ବୁଦ୍ଧିବୃତ୍ତି ଏବଂ ଚିନ୍ତାଧାରା ସତୀତ୍ୱକୁ ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଛି। ସେହି ସମୟରେ ଜିଭକୁ କାମୁଡ଼ି ଦେଲେ ପ୍ରତାପରୁଦ୍ର ଦେବ। ବୋଲେ, ନା ନା ମହାରାଣୀ, ଏ କାମ କର ନାହିଁ। ପଦ୍ମା ସଦା ସର୍ବଦା ସତୀ, ତୁମେ ଏ ଭୁଲ ମଧ୍ୟ ପ୍ରୟାସ କରିବ ନାହିଁ। ତଥାପି ରାଜାଙ୍କ କଥାକୁ ଉପେକ୍ଷା କରିଦେଇ ଦିନେ କ'ଣ ହେଲା, ଉଦ୍ୟାନରେ ଜୟଦେବ ଏବଂ ପ୍ରତାପରୁଦ୍ର ଦେବ ବସି ଆଲୋଚନା କରୁଛନ୍ତି। ମହାରାଣୀ ହଠାତ୍ ଆସି କହିଲେ ପଦ୍ମାକୁ ଯେ ଜୟଦେବ ମରିଗଲେ। ଯେତେବେଳେ ଜୟଦେବ ମରିଗଲେ ବୋଲି କହିଛନ୍ତି, ତାହେଲେ ସଙ୍ଗେ ସଙ୍ଗେ କ'ଣ କଲେ ପଦ୍ମା? ହା ନାଥ କହି ସେଇ ଜାଗାରେ ଲୁଟିଗଲେ। ପଦ୍ମାଙ୍କର ଏ ଅବସ୍ଥା ଦେଖି ମହାରାଣୀଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। ସେ ସଙ୍ଗେ ସଙ୍ଗେ କ'ଣ କଲେ? ଉଦ୍ୟାନରେ ଯାଇ ପହଞ୍ଚିଲେ। ଉଦ୍ୟାନରେ ଯାଇ ପହଞ୍ଚିଲେ ଯେତେବେଳେ ପ୍ରତାପରୁଦ୍ର ଦେବଙ୍କୁ ଗଜପତି ମହାରାଜଙ୍କୁ ସମ୍ବାଦ ଦେଲେ, ସେ କହିଲେ, ଛି ପାପୀୟସୀ ନାରୀ, କି କାମ କଲ? ହଁ, ଜୟଦେବ ସାଧାରଣ ନୁହନ୍ତି, ସେ ସ୍ୱୟଂ ଜଗନ୍ନାଥଙ୍କର ପରମ ଭକ୍ତ। ମାଧବଙ୍କ ସହିତ, ବୃନ୍ଦାବନ ବିହାରୀ ସହିତ, ଜଗନ୍ନାଥଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ସମ୍ପର୍କ, ନଖ ଓ ମାଂସ ମଧ୍ୟରେ ଥିବା ସମ୍ପର୍କ, ତାକୁ ତୁମେ ନ ଜାଣିପାରି ହଁ କ'ଣ କଲ? ସାପ ଗାତରେ ହାତ ମାରିଦେଲ। ହଁ, ମନ୍ତ୍ର ନ ଜାଣି କ'ଣ କଲ? ବିଛା ଦେହରେ ହାତ ମାରିଦେଲ। କି ଅସୁବିଧା କଥା ହେଲା। ତେଣୁକରି ଜୟଦେବ ସମସ୍ତ କଥା ଶୁଣି କିଛି ହେଲେ ଉତ୍ତର ଦେଲେ ନାହିଁ। କହିଲେ, ହଉ ଠିକ୍ ଅଛି, ଯଦି ମହାରାଣୀ ଅଜ୍ଞାତରେ କି ଅଭିମାନରେ ପରୀକ୍ଷା କରିଦେଉଛନ୍ତି, ଆମେ କିଛି ବ୍ୟସ୍ତ ହେବା ନାହିଁ। ତେଣୁକରି ବୋଲେ, ଠିକ୍ ଅଛି ହେ ରାଣୀମା, ତୁମେ ଗୋଟେ କାମ କର, ତୁମେ ଯିବ ଯାଇ କୃଷ୍ଣଙ୍କର ମନ୍ତ୍ର ଟିକେ ଯାଇ ପଦ୍ମାଙ୍କର କାନରେ ଟିକେ କହିବ। କାହିଁକି? ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ଏବଂ କହିଲେ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ମଧୁସୂଦନ କୃଷ୍ଣେନ୍ଦୁ ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ତୁମେ ପଦ୍ମାଙ୍କର ମୁଣ୍ଡ ପାଖରେ ବସିବ, କହିବ, ମଧୁସୂଦନ କୃଷ୍ଣେନ୍ଦୁ ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମଧୁସୂଦନ କୃଷ୍ଣେନ୍ଦୁ ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଏବଂ ନିଜର ବିପତ୍ତି ଖଣ୍ଡନ ପାଇଁ ତୁମେ କ'ଣ କରିବ? ବସିବ ପଦ୍ମାବତୀଙ୍କର ମଥା ପାଖରେ, କହିବ କ'ଣ? ଜୟଦେବ ବଞ୍ଚିଗଲେ, ଜୟଦେବ ବଞ୍ଚିଗଲେ, ଜୟଦେବ ବଞ୍ଚିଗଲେ। ବିଶ୍ୱାସ ରଖି, ଜୟଦେବଙ୍କ କଥାରେ ଅଖଣ୍ଡ ବିଶ୍ୱାସ ରଖି ମହାରାଣୀ ଆସିଲେ ଏବଂ ପଦ୍ମାଙ୍କର ମୃଦାର ନିକଟର ମଥା ପାଖରେ ବସିଲେ। କହିଲେ, ମଧୁସୂଦନ କୃଷ୍ଣେନ୍ଦୁ ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଏମିତି ତିନିଥର କହିଲା ପରେ କହିଲେ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ଏମିତି ଗାଇ ଗାଇ କହିଲେ, ଜୟଦେବ ବଞ୍ଚିଛନ୍ତି, ଜୟଦେବ ବଞ୍ଚିଗଲେ, ଜୟଦେବ ବଞ୍ଚିଗଲେ। ସଙ୍ଗେ ସଙ୍ଗେ ପଦ୍ମା ନିଦ୍ରା ଅବସ୍ଥାରୁ ଉଠିଲା ଭଳି, ଅର୍ଥାତ୍ ନିଦ୍ରା ପରିତ୍ୟାଗ କରି ଉଠିଲା ଭଳି ଉଠିଗଲେ ଏବଂ ଦେଖିଲେ, ଜୟଦେବଙ୍କୁ ଦେଖି ତାଙ୍କ ପାଦ ତଳେ ଲୋଟିଗଲେ। ମହାରାଜଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ଏବଂ ମହାରାଣୀଙ୍କର ପୁରାତରେ କ'ଣ ହେଲା? ମନ ଭିତରେ ଥିବା ଅହଙ୍କାର ଲୋପ ପାଇଲା। କହିବାର ତାତ୍ପର୍ଯ୍ୟ, ଯୁଗେ ଯୁଗେ ଏ ସନାତନ ଧର୍ମର, ଏ ପୁରାତନ ହିନ୍ଦୁ ଧର୍ମର ନାରୀମାନଙ୍କର ପରାକାଷ୍ଠା ଏ ଭାରତ ବର୍ଷରେ ରହିଛି। ତେଣୁ ସେ ଆଦିଶକ୍ତି ରୂପରେ, ମାତୃ ରୂପରେ, ଜନନୀ ରୂପରେ ଏବଂ ଦୁର୍ଗେ ଦୁର୍ଗତି ନାଶିନୀ ରୂପରେ ପୂଜା ପାଇଛନ୍ତି ଏବଂ ପାଉଥିବେ।